ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯଦି ଆପଣଙ୍କ ନିଦ ରାତି 3ଟାରେ ଭାଙ୍ଗି ଯାଉଛି, କଣ ମିଳେ ସଂକେତ? ଅନେକ ଲୋକ ଅଛନ୍ତି ଯେଉଁମାନେ ଶୋଇ ରହନ୍ତି ସୂର୍ଯ୍ୟ ଉଦୟ ପରେ ମଧ୍ୟ, ଯାହାକୁ ଅଶୁଭ ବୋଲି ମଧ୍ୟ କୁହାଯାଏ। ଘର ନାରୀ ଯଦି ଆପଣଙ୍କର ସୂର୍ଯ୍ୟ ଉଦୟ ପରେ ବା ବହୁ ସମୟ ଶୋଇ ରୁହନ୍ତି, ଘରୁ ଲକ୍ଷ୍ମୀ ଛାଡି ଚାଲିଯାଆନ୍ତି, ଅଶାନ୍ତି ହୁଅନ୍ତି ମା ଲକ୍ଷ୍ମୀ। ତେଣୁ ଝିଅମାନେ ହୁଅନ୍ତୁ ବା ମହିଳାମାନେ, ଶୀଘ୍ର ଉଠି ଯଦି ଆପଣ ନିତ୍ୟକର୍ମ ସାରିଦିଅନ୍ତି, ଦିନଟା ବି ଆପଣଙ୍କର ବହୁତ ବଡ ହୋଇଯାଏ। ଯୋଉ ପିଲାମାନେ ଆଜିକାଲି ଅଛନ୍ତି 9ଟା ପରେ ଉଠୁଛନ୍ତି ଦିନରେ, ସେମାନଙ୍କ ଦିନ ତାଙ୍କ ପାଇଁ ଛୋଟ ହୋଇଯାଏ। ଆଉ ଭବିଷ୍ୟତ ଦେଖିବାକୁ ଗଲେ ଯଦି ଏଇ ଅଭ୍ୟାସ ଲାଗି ରହେ, ଆପଣଙ୍କର ଅନ୍ଧକାର ହିଁ ଜୀବନ ହୋଇଯିବ। କାହିଁକି ନା ଯିଏ ବ୍ରହ୍ମ ମୁହୂର୍ତ୍ତ ଦେଖି ନାହିଁ, ତା ଜୀବନରେ କେବେ ବ୍ରହ୍ମ ଉଦୟ ହୋଇନାହାନ୍ତି। ତେଣୁ ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ନ ଉଠି ପାରନ୍ତି ତ ଆପଣ ମନେ ରଖିଥାନ୍ତୁ, ସକାଳୁ ଉଠିବା ପରେ ଶୀଘ୍ର ସ୍ନାନ କରି ଆପଣ ଭୋଜନ କରି ଆଗ ମନେ ରଖିଥାନ୍ତୁ, ନିଜ ପିଲାମାନେ ନିଜ ବିଦ୍ୟାଭ୍ୟାସ କରନ୍ତୁ, ଯାହା ସକାଳର ପାଠ ବହୁତ ମନେ ରହେ। ଆଉ ଯେଉଁମାନେ ମଧ୍ୟ ସ୍ନାନ କରିପାରୁନାହାନ୍ତି, ସେମାନେ କଣ ନା ଶୌଚ ହୋଇ ଆପଣ ବିଦ୍ୟାଭ୍ୟାସ କରନ୍ତୁ, ଯାହାଦ୍ୱାରା ସକାଳୁ ପାଠ ଆପଣ ଗଣିତ ହିଁ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ଗଣିତ ପାଠ ସକାଳୁ ଉଠି ପଢ଼ିଲେ ମନ ନିଶ୍ଚିନ୍ତ ଭାବରେ ରହିବ। ତା ସହିତ ମଧ୍ୟ ଯଦି ଆମେ ଦେଖିବା, ରାତି 3ଟାରେ ଆପଣଙ୍କ ନିଦ ଭାଙ୍ଗୁଛି ତ କଣ ମିଳେ ସଂକେତ? ନା ରାତି 3ଟାରେ ଯଦି ଆପଣଙ୍କ ନିଦ ଭାଙ୍ଗୁଛି, ଏହା ଛୋଟିଆ କଥା ନୁହେଁ। ଜାଣନ୍ତୁ ଆପଣଙ୍କୁ ଶୁଭ ସମୟ ଆସିଯାଉଛି, ଆଉ ଯୋଉ ସମୟ ଭିତରେ ଆପଣଙ୍କର ସଫଳତା ଆଗକୁ ନିଶ୍ଚିନ୍ତ ପ୍ରାପ୍ତି ଆପଣ କରିବେ। କାହିଁକି ରାତି 3ଟା ଦେବାଦେବୀ ଦେବତା ମାନଙ୍କର ସମୟ ହୋଇଥାଏ, ଦେବାଦେବୀ ମାନଙ୍କର ସମୟ ହୋଇଥାଏ। ଆସୁରୀ ପ୍ରବୃତ୍ତି ନଷ୍ଟ ହୋଇଯାଏ ଆପଣଙ୍କର। ଯୋଉମାନେ ରାତି 3ଟା ସେମାନେ ନିଶ୍ଚିନ୍ତ ଭାବରେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ବୋଲି ଆପଣ ବିଚାର କରନ୍ତୁ। 3ଟା ରାତି ଯେଉଁମାନେ ତ କାର୍ଯ୍ୟରେ ଅଛନ୍ତି, କିନ୍ତୁ ଯୋଉମାନେ ରାତି 3ଟାରୁ ଉଠି ସାରିବା ପରେ ସ୍ନାନ କରି ଶୀଘ୍ର ପୂଜାରେ ଲାଗିଯାଆନ୍ତି, ଜାଣନ୍ତୁ ସେମାନେ ଦେବୀ ଦେବତା ମାନଙ୍କୁ ପ୍ରସନ୍ନ କରିବା ଏକ ସିଦ୍ଧହସ୍ତ ଅଟନ୍ତି। ଆଉ ସେମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ଦେବୀ ଦେବତା ପ୍ରସନ୍ନ ହୁଅନ୍ତି, ସେମାନଙ୍କର ବହୁ ରୋଗ ମଧ୍ୟ ଦୂର ହେଇଯାଏ। ଏମିତି କିଛି ମା ମାନେ ଅଛନ୍ତି ଯେଉଁମାନେ ରାତି 3ଟାରୁ ଏବେ ବି ଉଠୁଛନ୍ତି ଆଉ ସେମାନେ ନିତ୍ୟକର୍ମ ସାରି ସକାଳ ହେଲା ବେଳକୁ ପୂଜା କର୍ମ ସରିଯାଏ। ଯଦି ଆପଣ ସେଇଭଳି ଭାବରେ ପୁରୁଷ ହୁଅନ୍ତୁ, ନାରୀ, ଆମ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣ ଲେଖିବେ, ଯାହାଦ୍ୱାରା ରାତି 3ଟାରୁ ଉଠିଲେ ଦେବୀ ଦେବତାଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ଖାଲି ସେତିକି ନୁହେଁ, ଆପଣ ନିତ୍ୟକର୍ମ ସାରି ସକାଳ ହେଲା ବେଳକୁ ଆପଣ ପୂଜା କର୍ମ ସରିଯାଏ। ଏହା ବହୁ ଶୁଭ ସଂକେତ ମଧ୍ୟ ଅଟେ। ଘରେ ଲକ୍ଷ୍ମୀ ବୃଦ୍ଧି, ଘରର ଆଗକୁ ଆସୁଥିବା ମହାବିପଦ ଦୂର ହୁଏ। ସଂକେତ ଏହା ମିଳେ ଯେ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବସବାସ, ଯାହାଦ୍ୱାରା ଆପଣଙ୍କ ଘରର ଅଶାନ୍ତିକୁ ହିଁ ଆପଣ ଦୂର କରୁଛନ୍ତି। କାହିଁକିନା ଆପଣଙ୍କର ଉଠିବାରେ ହିଁ ଘରେ ସମସ୍ତଙ୍କ ଭିତରେ ଉର୍ଜା ପ୍ରବେଶ କରୁଛି। ଜଣେ ସକାଳୁ ଉଠି ଯଦି ଘଣ୍ଟି ବଜେଇବ, ଏହାର ପ୍ରଭାବ ତ ନିଶ୍ଚିତ ପଡ଼ିଶା ଘର ଉପରେ ମଧ୍ୟ ପଡେ, ପୂଜା ପାଠ ମନ୍ତ୍ର ଝରକା ବାଟେ ଶୁଣୁଥିବା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପଡେ। ତେଣୁ ରାତି 3ଟାରେ ଯଦି ଆପଣଙ୍କ ନିଦ ଭାଙ୍ଗି ଯାଉଛି, ଜାଣନ୍ତୁ ଆପଣଙ୍କ ଉପରେ ଭଗବତ କୃପା ଆଉ ତା ସହିତ ମଧ୍ୟ ଆପଣଙ୍କ ଉପରେ ଦେବୀ ଦେବତାଙ୍କ କୃପା ଅଛି ବୋଲି ଜାଣନ୍ତୁ। ଏହା ହେଉଛି ସଂକେତ। ଯଦି ରାତି 3ଟାରୁ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ନିଶ୍ଚିତ ଭାବରେ ଅନେକ ମଧ୍ୟ ଚିନ୍ତାରେ ମଧ୍ୟ ମଣିଷକୁ ଚିନ୍ତା ମଧ୍ୟ ଶୋଇ ଦିଏ ନାହିଁ। ଯିଏ ତ କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି, କିନ୍ତୁ ଯେଉଁମାନେ କେବଳ ଘରେ ରହି ମଧ୍ୟ ସେମାନେ 3ଟା ରାତିରୁ ଉଠିକି ନିତ୍ୟକର୍ମ ସାରି ଦେବୀ ଦେବତାଙ୍କ ମାନଙ୍କର ପୂଜା କରନ୍ତି, ସେମାନଙ୍କ ଉପରେ ପ୍ରକୃତ ଦେବୀ ଦେବତା ମାନଙ୍କର କୃପା ଥାଏ ଆଉ ନୂତନ ଉର୍ଜା ମଧ୍ୟ ଭରିଯାଏ, ଦୀର୍ଘଜୀବୀ ହୁଅନ୍ତି ସେମାନେ ଆଉ ଈଶ୍ୱରଙ୍କ କୃପା ଲାଭ କରନ୍ତି। ନିଶ୍ଚିନ୍ତ ଭାବରେ ଯାହା ଆପଣ ପଚାରିଥିଲେ ତାହା ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ଯଦି ଆପଣଙ୍କ ରାତି 3ଟାରେ ବାରମ୍ବାର ନିଦ ଭାଙ୍ଗୁଛି, କଣ ମିଳେ ସଂକେତ? ଏହା ଶୁଭ ସଂକେତ, କୌଣସି ଅଶୁଭ ସଂକେତ ନୁହେଁ। ଭିଡିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ। ଓମ୍ ଗୁରୁ, ଓମ୍ ଗୁରୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।